ଜମୁଛି ବଲାଙ୍ଗିର ଲୋକ ଉତ୍ସବ। ଦ୍ୱିତୀୟ ଦିନରେ ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ କମ୍ପିଲା କୋଶଳ କଳା ମଞ୍ଚ। ରାଜ୍ୟ ବାହାରର କଳାକାର ଶୀତୁଆ ସଂଧ୍ୟାକୁ ଉପଭୋଗ୍ୟ କରାଇଥିଲେ। ଦର୍ଶକମାନେ ନାଚ ଗୀତରେ ବେଶ୍ ଝୁମିଥିଲେ।
ଡାଲଖାଇ, ରସରକେଲି, ମାଇଲା ଜଡ଼ ଭଳି ଲୋକଗୀତ ଓ ଲୋକନୃତ୍ୟ ମନମୋହିଛି। ବଲାଙ୍ଗୀରରେ ଆୟୋଜିତ ୧୯ତମ ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଯୋଗାଇଥିଲା ଭରପୁର ମନୋରଞ୍ଜନ। ସ୍ଥାନୀୟ କଳାକାର ଲୋକଗୀତ ମାଧ୍ୟମରେ ମନ ମୋହିଥିଲେ। ରାଜ୍ୟ ବାହାରର କଳାକାର ପାରମ୍ପରିକ ବେଶ ସହ ଭାଙ୍ଗଡ଼ା ନାଚି ଦର୍ଶକଙ୍କୁ ବିମୁଗ୍ଧ କରିଥିଲେ। ଝାଡ଼ଖଣ୍ଡର ପାଇକା ନୃତ୍ୟରେ ହଜି ଯାଇଥିଲେ ଦର୍ଶକ। ମଧ୍ୟପ୍ରଦେଶ, ଆସାମର ଲୋକନୃତ୍ୟରେ ଦୁଲୁକିଥିଲା ମଞ୍ଚ। କୋରାପୁଟ, ସମ୍ବଲପୁରର ଲୋକନୃତ୍ୟ ବି ପରିବେଷଣ ହୋଇଥିଲା।
इतना अच्छा लगा, इतना अच्छा आदमी है लोग है, दर्शक लोग देखने के लिए। और हम लोग का इतना बढ़िया प्रोग्राम यहाँ मिला, टाइम में एकदम टाइम में मिला है। इतना खुशी लगा ना हम लोग को। बलांगीर बहुत अच्छा, हर साल आएंगे ऐसा लग रहा है।
बेस्ट स्टेज था यहाँ से, मेरी लाइफ में बेस्ट स्टेज था जहाँ पे मैंने परफॉर्म किया। ऑडियंस भी बहुत अच्छा है, क्राउड भी बहुत अच्छा है।
ଲୋକ ଉତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ। କଳାକାରଙ୍କ ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ ବିଧାୟକ। କଳାକାରମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ଯେଉଁ ବାର୍ତ୍ତା 2 ବର୍ଷ ଧରିକରି ଦେଇ ଆସୁଥିଲି, ଆଜି ମୋତେ ଖୁସି ଲାଗିଲା କି ଏଇ ମଞ୍ଚ, ଯେଉଁ ମଞ୍ଚଟାକୁ ତିଆରି କରାହେଇଥିଲା କଳାର ପ୍ରଚାର ପ୍ରସାର ପାଇଁ, ଆଜି କୌଣସି ପ୍ରକାର ରାଜନୀତିକ ଭାଷଣ ଏଠି କିଏ ଦେଇନାହିଁ। ଏଠି କଳାକାରମାନଙ୍କୁ ତାଙ୍କର କଳା ଦେଖାଇବା ପାଇଁ ଏ ମଞ୍ଚ ଅଛି।
ଲୋକକଳା ଏବଂ ସଂସ୍କୃତି ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଆୟୋଜକଙ୍କ ଏହି ଉଦ୍ୟମ ସତରେ ପ୍ରଶଂସନୀୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।